ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଏତିକି ଟିକେ ଭଲ ଲାଗୁଥାଏ, ଜମା ବି ଭୁଲିବେନି। ଆଜି ମନ ଦୁଃଖ ଟିକେ ଥିଲା, ଭଲ ଲାଗୁନି। କେନ୍ଦ୍ରାପଡ଼ାର ବରୀ ନଦୀରେ ଗୋଟେ ସ୍ତ୍ରୀ ଲୋକକୁ କୁମ୍ଭୀର ଖାଇ ଦେଇଥିଲା। ମାନେ ଆଜିକି 5 ଦିନ ହେଲାଣି ତାକୁ ଖାଇ ଦେଇଥିଲା। କିନ୍ତୁ ମାନେ 5 ଦିନ ହେଇଗଲାଣି, ମୁଁ ମାନେ ମନ ଭିତରେ ସେ ସବୁବେଳ ପାଇଁ ସେ ସ୍ତ୍ରୀ ଲୋକର ମୁହଁ, ତା ପରିବାରର ମୁହଁ ସବୁବେଳେ ଯେମିତି ମୋ ଆଖି ଆଗରେ ନାଚି ଉଠୁଛି। ମାନେ ଏମିତି କ'ଣ ପାଇଁ ଭଗବାନ ତାଙ୍କ ସହିତ କଲେ, ସେଥିପାଇଁ ମୋ ମନ ଭାରି ଦୁଃଖ। ଆପଣମାନେ ବିଶ୍ୱାସ ବି କରିବେନି, 5 ଦିନ ହେଇଗଲାଣି, ମୁଁ ମାନେ ରାତି କ'ଣ ଦିନ କ'ଣ, ସେ ସ୍ତ୍ରୀ ଲୋକର ମୁହଁ ଆଉ ତା ମାନେ ଛିନ୍ନ ବିଚ୍ଛିନ୍ନ ଦେହ ଗୁଡ଼ାକ ମୋ ଆଖି ଆଗରେ ଖାଲି ନାଚି ଉଠୁଛି। ମାନେ ରାତିରେ କ'ଣ, ସକାଳେ କ'ଣ, ମାନେ ଯେତେବେଳେ ବି ତାରି ମୁହଁ ମୋ ଆଖି ଆଗରେ ନାଚି ଉଠୁଛି। ମାନେ ଖାଲି ଆଖି ଆଗରେ ଖାଲି ଝଲସୁଛି। ମାନେ ତା ପରିବାର, ତା ସ୍ୱାମୀ, ତା ମାନେ ବୁଢ଼ା ଶାଶୁ ଶ୍ୱଶୁର, ତା ଝିଅ ପୁଅ ଦୁଇଟା କେମିତି କ'ଣ କରିବେ, ମୁଁ ସେଥିପାଇଁ ମାନେ ଆଖି ଆଗରେ ଖାଲି ନାଚି ଉଠୁଛି ସେସବୁ କଥା ମନେ ପକାଇ। ଭଗବାନ ଏତେ ଦୁଃଖ କଷ୍ଟ କ'ଣ ପାଇଁ ଦେଲେ? ଗରିବ ଲୋକମାନଙ୍କୁ ଭଗବାନ ଏତେ ଦୁଃଖ କଷ୍ଟ କ'ଣ ପାଇଁ ଦିଅନ୍ତି? ସେ ସ୍ତ୍ରୀ ଲୋକଟା ଯଦି ନଦୀକି ଗାଧେଇ ନ ଯାଇଥାନ୍ତା, ତାକୁ କ'ଣ କୁମ୍ଭୀର ଖାଇଥାନ୍ତା? ସେ ନଦୀକି ଗାଧେଇ ଯିବାର କିଛି ବି ରାହା ନାହିଁ, ସେ ଯିବା ପାଇଁ ବାଧ୍ୟ। ତାଙ୍କ ପାଖରେ ତ ପଇସା ନାହିଁ ପାଇପ୍ ଗୋଟେ ବସେଇବା ପାଇଁ। ସେ ସେଇ ନଦୀ ପାଣିରେ ଗାଧେଇବେ, ଖାଇବେ, ପିଇବେ, ତାଙ୍କର ସବୁ ଇଏ। ମାନେ ଏତେ ଲୋକ ମଲେ କୁମ୍ଭୀର ଇଏରେ, କିନ୍ତୁ ସେ ସ୍ତ୍ରୀ ଲୋକଟାର ଯେମିତି ମାନେ ଯେଉଁ ନୃଶଂସ ମାନେ କୁମ୍ଭୀର। ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ସେ ପ୍ରଶାସନ କରୁଛି କ'ଣ? ମାନେ ତାଙ୍କ ଝିଅ ବୋହୂ ଯଦି ଏମିତି କୁମ୍ଭୀର ମାନେ ଖାଇଯାଇଥାନ୍ତା, ଏମିତି ମାନେ ନୃଶଂସ ଛିନ୍ନ ବିଚ୍ଛିନ୍ନ ଶରୀର ତାଙ୍କୁ ମିଳିଥାନ୍ତା, ସେ ମାନେ କେମିତି ମାନେ ଧୈର୍ଯ୍ୟ ଧରି ରହିପାରିଥାନ୍ତେ? ମାନେ କିଛି ବି ଗୋଟେ ମାନେ ପଦକ୍ଷେପ ନେଇଥାନ୍ତେ? ଏମିତି ହେଇକି ମାନେ କେତେ ଲୋକ, 29ଟା ଲୋକଙ୍କୁ ଖାଇସାରିଲେ, ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନିଆଯାଉ ନାହିଁ। ଆଜି ସେ ସ୍ତ୍ରୀ ଲୋକଟାର ହେଇଛି, କାଲି ଆଉ କେଉଁ ସ୍ତ୍ରୀ ଲୋକର ହେବ, କାଲି କେଉଁ ପୁଅ, କାଲି କେଉଁ ଝିଅ, କାହାକୁ କୁମ୍ଭୀର ଖାଇବ। କେମିତି ମାନେ ତାଙ୍କ ବାପା ମା' କି ତାଙ୍କ ସ୍ୱାମୀ, ତାଙ୍କ ପିଲା ଛୁଆ କେମିତି ଧୈର୍ଯ୍ୟ ଧରି ରହିବେ? ମାନେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇପାରୁନି କ'ଣ ପାଇଁ? ମାନେ ଛୋଟ ମୁହଁରେ ବଡ଼ କଥା। ମୁଁ ତ ଛୋଟ ମଣିଷଟେ, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବା। ଆପଣମାନେ ବି ଦେଖିଥିବେ ସେ କୁମ୍ଭୀର କେମିତି ତାକୁ ଖାଇଗଲା, କେମିତି ମାନେ ନୃଶଂସ ହେଇଗଲା, ସେ ଖାଇଗଲା। ସେଇ ସ୍ତ୍ରୀ ଲୋକଟାର ଛଳ ଛଳ ମୁହଁ, ତା ପିଲା ଦୁଇଟିର ମୁହଁ ଯଦି ମୋ ଆଖି ଆଗରେ ନାଚି ଉଠୁଛି। ମାନେ ମନ ଦୁଃଖ ଯେ 5 ଦିନ ହେଇଗଲାଣି, ମାନେ ରାତିରେ ଖାଲି ମନେ ପଡ଼ୁଛି ସେ ସ୍ତ୍ରୀ ଲୋକଟାର ମୁହଁ। ଧୈର୍ଯ୍ୟ ଧରି ରହିପାରୁନି। ମୁଁ ଯଦି ଥାଆନ୍ତି ସେଠି, ମାନେ ମୁଁ ଭାବୁଛି ଡେଇଁ ପଡ଼ିଥାନ୍ତି କି ସେ ପୋଖରୀକି, ସେ ସ୍ତ୍ରୀ ଲୋକଟାକୁ ନେଇ ଆସି ବଞ୍ଚେଇ ପାରିଥାନ୍ତି କି? କିନ୍ତୁ ଭାବୁଛି ମୁଁ ବି ଡେଇଁଥିଲେ ମୋତେ ବି ଖାଇ ଦେଇଥାନ୍ତା କୁମ୍ଭୀର। ଆମେ ତ ଗରିବ ନା, ଆମ ପାଖରେ କିଛି ରାହା ନାହିଁ ବି ସାହା ବି ନାହିଁ, ଆମେ କିଛି ବି କରିପାରିବୁନୁ। ଆମକୁ କୁମ୍ଭୀର ଖାଉ, ତେଣିକି ଯିଏ ଖାଉଛି ଖାଉ, କିନ୍ତୁ ଆମେ କଷ୍ଟ ସହିବାକୁ ଆସିଛୁ, କଷ୍ଟ ହିଁ ସହିବୁ। କୁମ୍ଭୀର ଖାଇଯାଉଛି ମଣିଷଙ୍କୁ, କୁମ୍ଭୀରର କିଛି ହେଉନି। କିନ୍ତୁ ଯଦି ମଣିଷ ମାରି ଦେଉଛନ୍ତି କୁମ୍ଭୀରକୁ, ମଣିଷକୁ ସାରା ଜୀବନ ଜେଲ୍ ହେଇଯାଉଛି। ତ କ'ଣ ପାଇଁ? କୁମ୍ଭୀର ଯଦି ମଣିଷକୁ ଖାଉଛି, ତାହେଲେ କୁମ୍ଭୀରକୁ ମାରି ଦିଆଯାଉ। ମୋର ଇଚ୍ଛା ହେଉଛି ସେ କୁମ୍ଭୀରକୁ ମାରି ମାନେ ରକ୍ତ ଚାଉଳ ଚୋବେଇକି ଯେମିତି ରହିଲା ଭଳିଆ ମନ ହେଉଛି ମୋର। ଏତେ ଜଣଙ୍କୁ ଖାଇଲା, ମନ ଶାନ୍ତି ହେଲାନି, ସେ ସ୍ତ୍ରୀ ଲୋକଟାକୁ ଖାଇଦେଲା, ତା ପରିବାର କରୁଥିବେ କ'ଣ ଏବେ? ଆମ ଦେଶ ଏତେ ଆଗକୁ ଗଲେ କ'ଣ ହେବ, ମାନେ ମଣିଷମାନଙ୍କର ମାନେ ଅକାଳରେ ମୃତ୍ୟୁ ଘଟୁଛି। ଯେତେ ଆଗକୁ ଗଲେ ଦେଶ କ'ଣ ହେବ, ମାନେ କିଛି ବି, କିନ୍ତୁ ଆମମାନଙ୍କ ମଳିମୁଣ୍ଡିଆ ଲୋକମାନଙ୍କ ପାଇଁ ନୁହେଁ। ମାନେ ସେମାନେ ରୋଜଗାର କରିବେ, ଭଲ ମନ୍ଦ ଖାଇବେ, ପିଇବେ, ପିନ୍ଧିବେ ବୋଲି ଦେଶ ତାଙ୍କରି ପାଇଁ ଆଗକୁ ଯାଇଛି, କିନ୍ତୁ ଆମ ପାଇଁ ନୁହେଁ। ଆମେ ଗରିବ ମଳିମୁଣ୍ଡିଆ, ଆମେ ଖାଲି ଖଟିଲେ ଦୁଇଟା ଖାଇବୁ। ତେଣିକି ନଈ କ'ଣ, ପୋଖରୀ କ'ଣ, ଆମ ପାଇଁ ସବୁ ସମାନ। ଆମେ ସେଥିରେ ଗାଧେଇବୁ। କୁମ୍ଭୀରକୁ ଛାଡ଼ି ଦିଆଯାଉଛି, କୁମ୍ଭୀର ଯେମିତି ଆମକୁ ଖାଇବ, ଆମେ ମରିବୁ, କିନ୍ତୁ ତାଙ୍କର କିଛି ଫରକ ପଡ଼ିବନି।
ସେମାନେ ତ ବାଥରୁମ୍ ଭିତରେ ଗାଧେଇଲେ ନା, ତାଙ୍କ କତିକି କୁମ୍ଭୀର ଯାଇପାରିବ କି? ଟ୍ୟାପ୍ ଭିତରେ ଯାଇପାରିବ କି? ସେମାନଙ୍କୁ ଦିନେ କୁମ୍ଭୀର ତାଙ୍କ ଟ୍ୟାପ୍ ଭିତରେ ପଶି ତାଙ୍କୁ ଖାଇଲେ କି ତାଙ୍କ ସ୍ତ୍ରୀମାନଙ୍କୁ କି ତାଙ୍କ ପିଲା ଛୁଆଙ୍କୁ ଗୋଟା ଗୋଟା ଖାଇଲେ, ସେମାନେ ଠିକ୍ ଚେତିବେ। କେଉଁଠି ଶୁଣିଥିବେ କି କେଉଁ ଗୋଟେ ବଡ଼ ଲୋକଟାକୁ କୁମ୍ଭୀର ଖାଇଦେଲା କି ହାତୀ ଚଢ଼ିଗଲା କି ସାପ କାମୁଡ଼ିଦେଲା, ଶୁଣିଥିବେ କି? ଶୁଣିଥିବେ ଗରିବ ଲୋକଟାର କଥା। ଗରିବ ଲୋକଟାକୁ ଆଜି କୁମ୍ଭୀର ଖାଇଦେଇଛି କି ପୋଖରୀରେ ବୁଡ଼ି ମରିଯାଇଛି କି ହାତୀ ଦଳି ଦେଇଛି କି ଘରେ ନିଆଁ ଲାଗିଯାଇଛି। ମାନେ ଶୁଣିବେ ଗୋଟେ ଗରିବ ଲୋକଟାର କଥା, ବଡ଼ଲୋକିଆ କଥା ମାନେ ଶୁଣିବାକୁ ପାଇବେନି। ସେମାନେ ତ ଜାକଜମକରେ ରହିଲେ, ବଡ଼ ଆଡ଼ରେ ବଞ୍ଚିଲେ, ତାଙ୍କ ମାର୍ବଲରେ ଚାଲିଲେ, ତାଙ୍କର ସବୁ ମାର୍ବଲରେ ସବୁ, ତାଙ୍କ କତିକି ମାନେ ଧୂଳି ମଳି ଟିକେ ଲାଗିବାର ନାହିଁ। ଆଉ ତାଙ୍କୁ କୁମ୍ଭୀର କେମିତି ଖାଇବ? ମୁଁ ସବୁଦିନେ ଯାଇ ଭ୍ଲଗ୍ ବନାଏ, ମୋତେ ଆସେନି, ଯାହା ଟିକେ ଟିକେ ଆସେ ମୁଁ ସେଥିରେ ବନାଏ। କିନ୍ତୁ ଆଜି ମନଟା ଭଲ ଲାଗିଲାନି, ମନ ଭିତର କିଛି କଥା ମୁଁ କହିଲି ଆପଣମାନଙ୍କୁ କହିଦେବି, ମନଟା ହାଲକା ଲାଗିବ। ମୁଁ ସେଥିପାଇଁ କହିଦେଲି। ମୋ ତରଫରୁ କିଛି ବି ଟିକେ ଭୁଲ ଥିଲେ ଆପଣମାନେ କ୍ଷମା କରିଦେବେ।